28/4/2015 ଆମର ବାହାଘର ହେଇଛି। ତ ସେଇଦିନ ହିଁ ମୋତେ ତାଙ୍କେ କହିଲେ ଯେ ତାଙ୍କ ସାଙ୍ଗରେ ତାଙ୍କ ଆଗରୁ ଜଣକୁ ଭଲ ପାଉଥିଲେ ଆଉ ତାଙ୍କର ରିଲେସନ୍ ତା ସାଙ୍ଗରେ ଥିଲା। ତ ମୁଁ ସେ ଜିନିଷଟାକୁ ଶୁଣିକି ତାଙ୍କୁ କହିଲି, ଯାହା ହେଇଛି ହେଇଛି ଛାଡ଼, ଆଉ ଏବେ ତ ବାହାଘର ଆମର ହେଲାଣି, କହିଲେ ଆମ ଲାଇଫ୍ ଟାଇମ୍ଟା ଆମେ କେମିତି ଗଢ଼ିବା ସେ ଜିନିଷଟା ଦେଖିବା। ତ ତାଙ୍କେ କହିଲେ ଯେ ନାଇଁ, ଆଉ ମୁଁ ଏଥର ସେମିତି ଆଉ କିଛି ବି କରିବିନି। ତ ବାହାଘର 2 ଦିନ ଦିନ ତା ସାଙ୍ଗରେ ଯାଇକି ପୁଣି ରିଲେସନ୍ ରଖିକି ଆସିଲେ। ଆସିକି ତାଙ୍କେ ମୋତେ କହିଲେ। ତ କହିଲା ପରେ ମୁଁ ସେ ଜିନିଷଟା ବିଶ୍ୱାସ କଲିନି। ତାଙ୍କୁ ମନା କରିବାରୁ ତାଙ୍କେ କହିଲେ, ନାଇଁ, ଆଉ ମୋର ସେମିତି କିଛି ବି ନାହିଁ, ତୁ ଯଦି ବିଶ୍ୱାସ କରୁନୁ ଦେଖେ, ମୁଁ ଏବେ କଲ୍ କରିକି ଶୁଣଉଛି। ତ କଲ୍ କଲେ, ଲାଉଡ଼ ସ୍ପିକର ଦେଇଥିଲେ। ଲାଉଡ଼ ସ୍ପିକରରେ ତାଙ୍କେ ଆଉ ସେ ଝିଅ ଯେଉଁ ଭଳିଆ ବ୍ୟବହାରରେ କଥାବାର୍ତ୍ତା ହେଲେ, ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି ସିନା ଆମର ସ୍ୱାମୀ ସ୍ତ୍ରୀରେ ସେମିତି କଦର୍ଯ୍ୟ କଥାବାର୍ତ୍ତା।
ଏ କଥା ସାଙ୍ଗରେ ଆହୁରି ଗୋଟେ କଥା ବେଶୀ ଜରୁରୀ। ସାମ୍ପ୍ରତିକ ପରିସ୍ଥିତିରେ ଜୀବନ ଜୀଇବା ଜରୁରୀ ହେଇପଡ଼ିଛି। କରୋନା ବିରୁଦ୍ଧରେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ମଣିଷର ଜୀବନ କରୋନା ସାଙ୍ଗରେ ଯୁଦ୍ଧ ଚାଲିଛି। ସାବଧାନତା ଆହୁରି ଅଧିକା ବର୍ତ୍ତମାନ ସମୟ ପାଇଁ ଦରକାର ହେଉଛି। ଛୋଟିଆ ଛୋଟିଆ କଥାର ଯତ୍ନ ନେବା ନିହାତି ଦରକାର। ହାତ ବାରମ୍ବାର ଧୋଇବା, ମାସ୍କ ନିଶ୍ଚିତ ଭାବରେ ପିନ୍ଧିବା, ପରସ୍ପର ଠାରୁ ସଠିକ୍ ଦୂରତା ବଜାୟ କରିକି ଜୀବନ ଜୀଇବା। କମ୍ ସେ କମ୍ ଔଷଧ ଆସିବା ଯାଏଁ, ଭ୍ୟାକ୍ସିନ୍ ଆସିବା ଯାଏଁ, ନହେଲେ ମଣିଷ ଜୀବନ ଜୀବନ ହେଇକି ରହିବ ନାହିଁ। ସମସ୍ତଙ୍କୁ ବିନମ୍ର ଅନୁରୋଧ ମୋର, ଏ ଛୋଟ କଥାଟିକି ଗ୍ରହଣ କରିବେ, ସାବଧାନ ହେବେ। ଅମାନିଆମାନଙ୍କୁ ମଧ୍ୟ ରାଣ ନିୟମ ପକାଇ ମୁଁ ଅନୁରୋଧ କରୁଛି, ନିଜକୁ ସୁରକ୍ଷା ଦିଅନ୍ତୁ, ନିଜ ଜରିଆରେ ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଫେରିବା ଆମ ଦୁନିଆକୁ, ଆମ ମଞ୍ଚକୁ। ସୁକାନ୍ତକୁ ଅନୁରୋଧ କରିବି ଆଗେଇ ନେବେ।
ଧନ୍ୟବାଦ ମୀର ଭାଇ, ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି ମୋ କାନ୍ଧରେ। ଆଶା କରୁଛି ମୋ ପାରୁ ପର୍ଯ୍ୟନ୍ତ ତୁଲାଇବା ପାଇଁ। ତେବେ ଇଏ ଜୀବନ ଦୋଛକିରେ ଅନେକ ଦ୍ୱନ୍ଦ୍ୱ ଅଛି, ଅନେକ କଷ୍ଟ ଅଛି ହୃଦୟ ଭାଙ୍ଗିବାର। ତାପରେ ବି ଗୋଟେ ଆଶା ଅଛି କି ଏ ଦ୍ୱନ୍ଦ୍ୱର ସମାଧାନ ନିଶ୍ଚୟ ହେବ, ଏ କଷ୍ଟର ଦିନ ନିଶ୍ଚୟ ପଳେଇବ, ସୁଖର ଦିନ ନିଶ୍ଚୟ ଆସିବ। ସେମିତି କିଛି ଆଶା ନେଇ ଯେଉଁ ଦୁଇ ଜଣ ଏଠିକି ଆସିଛନ୍ତି, ଏ ମଞ୍ଚକୁ ଆସିଛନ୍ତି, ସେମାନଙ୍କ ପରିଚୟ ମୁଁ ଦେବା ପାଇଁ ଚାହିଁବି। ତେବେ ତା ପୂର୍ବରୁ ସେମାନଙ୍କ ଜୀବନରେ ଆଶାର କାଣିଚାଏ ଆଲୋକ ଦେବା ପାଇଁ ଯେଉଁମାନେ ପ୍ରୟାସୀ, ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ପ୍ରଥମେ ମୋ ଡାହାଣ ପାଖରେ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର ଏବଂ ମୋ ବାମ ପାଖରେ ଅଛନ୍ତି ବିଶିଷ୍ଟ ସମାଜସେବୀ ରୀନା ରାଉତରାୟ। ଆଉ ଆମ ସହିତ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ ଯେଉଁ ଦୁଇ ଜଣ ଆଶା ନେଇକି ଏଠି ଆସିଛନ୍ତି, ଗେଲି ମହାରଣା ଏବଂ ତାଙ୍କ ବାପା ଏପଟେ ନରସିଂହ ମହାରଣା। ତେବେ ଏମାନଙ୍କ ଜୀବନରେ କ'ଣ ଘଟିଛି, ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲ ମାଧ୍ୟମରେ ଆମେ ଟିକେ ଦେଖିବା ପାଇଁ ଚାହିଁବା, ସଂକ୍ଷେପରେ ଜାଣିବା ପାଇଁ ଚାହିଁବା।
ଗେହ୍ଲି ମହାରଣା, ବୟସ 32, ବାପା ବାବୁ ମହାରଣା, ଘର କଲ୍ୟାଣପୁର, ଜିଲ୍ଲା ଗଞ୍ଜାମ। ବିବାହ ବର୍ଷ 28 ଏପ୍ରିଲ 2015। ନରସିଂହ ମହାରଣା, ବୟସ 40, ବାପା ରାମହରି ମହାରଣା, ଘର ନିମଖଣ୍ଡି, ଲୋଚାପଡ଼ା, ବ୍ରହ୍ମପୁର। ଅଭିଯୋଗ ଓ ପାଲଟା ଅଭିଯୋଗ ଭିତରେ 5 ବର୍ଷର ଦାମ୍ପତ୍ୟ ଜୀବନ। ଗୋଟିଏ ପଟେ ସ୍ୱାମୀଙ୍କ ଚରିତ୍ରକୁ ନେଇ ସ୍ତ୍ରୀଙ୍କର ସନ୍ଦେହ, ସେପଟେ ଆତ୍ମନିର୍ଭରଶୀଳ ସ୍ତ୍ରୀଙ୍କର ବ୍ୟବହାରକୁ ନେଇ ସ୍ୱାମୀଙ୍କର ପ୍ରଶ୍ନ, ଯାହାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଟଣାଓଟରା, କଳି ଝଗଡ଼ା, ଫଳରେ ଅଡ଼ୁଆ ପରିସ୍ଥିତିରେ ଦାମ୍ପତ୍ୟ ଜୀବନ। ନରସିଂହ ଓ ଗେହ୍ଲିଙ୍କ ପାରିବାରିକ କାହାଣୀ। ହେଲେ ଏ ଦୁହିଁଙ୍କ ମଧ୍ୟରେ ବିଗିଡ଼ିଥିବା ସମ୍ପର୍କ ପଛରେ ତୃତୀୟ ପକ୍ଷର ଭୂମିକାକୁ ବି ଏଡ଼ାଇ ଦିଆଯାଇ ନପାରେ। ନିଜର ଅଧିକାର ସାବ୍ୟସ୍ତ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଗେହ୍ଲି ଓ ନରସିଂହ। ଦେଖିବା ଆଜି ଏ ଦୁହିଁଙ୍କ କାହାଣୀ କି ମୋଡ଼ ନେଉଛି।
ପ୍ରକୃତରେ କ'ଣ ପାଇଁ ସେମାନେ ଏ ମଞ୍ଚକୁ ଆସିଛନ୍ତି, କ'ଣ ତାଙ୍କ ଭିତରେ ଏମିତି ମନ ଫଟାଫଟି ହେଇଛି, ଆମେ ପ୍ରମିଳା ମ୍ୟାଡ଼ାମଙ୍କଠୁ ଜାଣିବା କ'ଣ ସେମାନଙ୍କ ଭିତରେ ହେଇଛି, ସେମାନେ କାହିଁକି ଏଠିକି ଆସିଛନ୍ତି।
ବର୍ତ୍ତମାନ ମୁଁ କହିବାକୁ ଯାଉଛି, ଝିଅକୁ ପଚାରିଲେ ସିଏ ସବୁ କଥା କହିପାରିବ।
ମୋର ମନ ଟିକେ କହୁଛି କଥା ପଦେ କହିବା ପାଇଁ।
ଆଜ୍ଞା।
ମହାରାଣା ଘର ପୁଅ ଝିଅ, ଇଏ ତ କେବଳ ଗଢ଼ିବା କଥା, ସୁନ୍ଦର ସୁନ୍ଦର କଥା, ସୁନ୍ଦର ସୁନ୍ଦର ବସ୍ତୁ ଗଢ଼ିବା କଥା, ଜୀବନକୁ ଅତି ସୁନ୍ଦର କରିବା କଥା। ଏ ମହାରାଣା ପୁଅ ଝିଅ କ'ଣ ଅସୁବିଧା ହେଲା? ସେ ଝିଅ କହୁ, ଗେହ୍ଲି କହୁ।
28/4/2015 ଆମର ବାହାଘର ହେଇଛି। ତ ସେଇଦିନ ହିଁ ମୋତେ ତାଙ୍କେ କହିଲେ ଯେ ତାଙ୍କ ସାଙ୍ଗରେ ତାଙ୍କ ଆଗରୁ ଜଣଙ୍କୁ ଭଲ ପାଉଥିଲେ ଆଉ ତାଙ୍କର ରିଲେସନ୍ ତା ସାଙ୍ଗରେ ଥିଲା। ତ ମୁଁ ସେ ଜିନିଷଟାକୁ ଶୁଣିକି ତାଙ୍କୁ କହିଲି, ଯାହା ହେଇଛି ହେଇଛି ଛାଡ଼, ଆଉ ଏବେ ତ ବାହାଘର ଆମର ହେଲାଣି, କହିଲେ ଆମ ଲାଇଫ୍ ଟାଇମ୍ଟା ଆମେ କେମିତି ଗଢ଼ିବା ସେ ଜିନିଷଟା ଦେଖିବା। ତ ତାଙ୍କେ କହିଲେ ଯେ ନାଇଁ, ଆଉ ମୁଁ ଏଥର ସେମିତି ଆଉ କିଛି ବି କରିବିନି। ତ ବାହାଘର 2 ଦିନ ଦିନ ତା ସାଙ୍ଗରେ ଯାଇକି ପୁଣି ରିଲେସନ୍ ରଖିକି ଆସିଲେ। ଆସିକି ତାଙ୍କେ ମୋତେ କହିଲେ। ତ କହିଲା ପରେ ମୁଁ ସେ ଜିନିଷଟା ବିଶ୍ୱାସ କଲିନି। ତାଙ୍କୁ ମନା କରିବାରୁ ତାଙ୍କେ କହିଲେ ନାଇଁ, ଆଉ ମୋର ସେମିତି କିଛି ବି ନାହିଁ, ତୁ ଯଦି ବିଶ୍ୱାସ କରୁନୁ ଦେଖେ, ମୁଁ ଏବେ କଲ୍ କରିକି ଶୁଣଉଛି। ତ କଲ୍ କଲେ, ଲାଉଡ଼ ସ୍ପିକର୍ ଦେଇଥିଲେ। ଲାଉଡ଼ ସ୍ପିକର୍ରେ ତାଙ୍କେ ଆଉ ସେ ଝିଅ ଯେଉଁ ଭଳିଆ ବ୍ୟବହାରରେ କଥାବାର୍ତ୍ତା ହେଲେ, ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି ସିନା ଆମର ସ୍ୱାମୀ ସ୍ତ୍ରୀରେ ସେମିତି କଦର୍ଯ୍ୟ କଥାବାର୍ତ୍ତା ନାହିଁ।
ଇଏ ତାଙ୍କେଙ୍କୁ ଧରାଯାଉ, ଅଦ୍ଭୁତ କଥା।
ଯେ ସେ କ'ଣ ପାଇଁ ବାହା ହେଉଥିଲେ? ଯଦି ଅନ୍ୟ ଜାଗାରେ ମନ ଥିଲା ବା ଅନ୍ୟ ଜାଗାରେ କୌଣସି ସମ୍ପର୍କ ଥିଲା, ତାଙ୍କୁ ବାହା ହେଇ ତାଙ୍କ ଜୀବନ ନଷ୍ଟ କରିବାର କିଛି ମାନେ ନାହିଁ।
ତାଙ୍କେ ବି ବାହା ହେଇ ସାରିଛନ୍ତି, ତାଙ୍କର ଛୁଆ ମଧ୍ୟ ଅଛି।
ଇଏ ଯେଉଁ ଅଭିଯୋଗ ଦେଉଛି ମୋତେ, ଆର ପୁରା ଭୁଲ, ବୁଝିପାରିଲେନି? ଯାହା ସମ୍ପର୍କ ଅଛି କି ନ ଅଛି ସେ ନିଜେ ଆଜ୍ଞା କହିପାରିବ। ସେ ନାହିଁ ଟୋଟାଲି।
ନାଇଁ, ଅଛି ନା
କାହିଁକି ନା ଆମର ଭାଇ ବନ୍ଧୁ ସମ୍ପର୍କ ଅଛି, ତା ବୋଲି ଇଏ ଯେଉଁ ଭାବୁଛି, ବୁଝିଲ, ସେ ସମ୍ପର୍କ ଆମର ନାହିଁ। ସେ ଭାଉଜ ଜଣେ, ମୁଁ ଇଏ ଯେତେବେଳେ ଆ ସାଥିରେ କଥା ହେଲା ସିଏ, ମୁଁ କହିଲି ତମ ହାତ ଧରି ମୁଁ ବସେଇଲି, ତମେ ବସେଇକି କଥା ହୁଅ।
ନାଇଁ ସାର୍, ଏଇଟା ମିଛ। ତାଙ୍କେ ଯାଇକି ଆସିଲା ପରେ 2 ଦିନ ଦିନ ଭୁଜା ଉଖୁଡ଼ା ଦେବାକୁ ତାଙ୍କ ଘରକୁ ଯାଇଥିଲେ।
ଯିଏ ଯାହା
ଯାଇକି ଏଇଟା କରିକି ଆସି ମତେ କହିଲେ।
ସିଏ ନିଜ ସ୍ତ୍ରୀକି କେବେ କହିବନି।
ଏବେ ବି ଆପଣ ତାଙ୍କ ଗାଁରେ ପଚାରନ୍ତୁ, ତାଙ୍କ କହିବେ ଯେ ତାଙ୍କର ପ୍ରଥମ ଛୁଆଟା ସମସ୍ତେ ଦାୟୀ ଦେଉଛନ୍ତି ଆଙ୍କୁକୁ।
ତୁ ଏବେ ବର୍ତ୍ତମାନ ତାକୁ ତ ବାହା ହେଲୁ, ବାହାଘର ହେବାର 2 ଦିନ ପରେ ତତେ କଣ ଦରକାର ଥିଲା ତାକୁ ଯାଇକିରି ଫୋନ କରିକିରି ବସେଇକିରି?
ନାଇଁ, ଫୋନ ନାଇଁ, ଫୋନ ନାଇଁ।
ଆଉ କଣ ପାଇଁ ତାକୁ ଜଣାଉଥିଲୁ?
ଶୁଣନ୍ତୁ, ଯିଏ ଯାହା ଥିଲେ ସମ୍ପର୍କ ରଖିବ, ନିଜ ସ୍ତ୍ରୀକି ସେ ଲୁକେଇବ।
ଏ ଯୋଉ ଲୁକେଇବା, ଇଏ ଅତି ଚତୁରଙ୍କ କଥା। ମାନେ ଅତି ଚତୁରାମିରେ ଲୁଚାନ୍ତିନି, ମୁହଁ ଖୋଲି ଦେଇକରି ତାଙ୍କର ସେ ତାଙ୍କ ବାଟରେ ଥାଆନ୍ତି। ସିଏ ଏକଥା କହିଲା ପରେ ଧର ସ୍ତ୍ରୀ ଆପତ୍ତି କଲେ, ଧର ସ୍ତ୍ରୀଙ୍କର ଭୁଲ ହେଇଥାଉ, ଧର ସ୍ତ୍ରୀ ବୁଝାମଣାରେ ଭୁଲ ହେଇ ସନ୍ଦେହ କରୁଛନ୍ତି, ତ ବାକି ତା ପରକୁ ତ ଏଗୁଡ଼ା ସଫା କରିଦେବା କଥା ନା, ସ୍ୱଚ୍ଛ କରିଦେବା କଥା।
ଆଙ୍କର 2 ଦିନ ଦିନ ଏଇ ଏତାକୁ ତ 2 ଦିନ ଦିନ ଆମର ବାହାଘରରେ ଟିକେ ମାନେ ଆଙ୍କ 15 ଦିନ ଭିତରେ ଆମର ବାହାଘର ହେବା ପାଇଁ ବେଶୀ କିଛି ଦେଇନଥିଲେ, ତ ଅଳ୍ପ ଅଳ୍ପ ଦେବା ପାଇଁ ତାଙ୍କ ମା ଭଉଣୀ ମଧ୍ୟ ସେ ଯୌତୁକ ପାଇଁ ବୋଲି ସେଇଥିରେ ଝଗଡ଼ା। ତ ଏମିତି ହେଇକିରି ମଧ୍ୟ ତଥାପି ହଉ, ବାହାଘର ଆମର ଓଡ଼ିଆ କୂଳରେ ଗୋଟେ ଥର ଏକା ହୁଏ, ଏଇଟା ଛାଡ଼ିକି ପଳେଇବା ଠିକ୍ ନାହିଁ ବୋଲି 3 ମାସ ମୁଁ ରହିଲି।
ପ୍ରଥମେ ତ ତାଙ୍କ ଉପରେ ଯେଉଁ ଅଭିଯୋଗ ଆଣିଲ, ସେ ଅନ୍ୟ ଗୋଟେ ସ୍ତ୍ରୀ ସହିତ ରିଲେସନ୍ ରଖୁଥିଲେ, ସେ ବିଷୟରେ ତମେ ସେ ଗୋଟିଏ କଥା ପ୍ରଥମେ ଦିନ କହିଲେ ତମକୁ, ତାପରେ ଦୁଇ ଦିନ ପରେ ଫୋନରେ ତମ ସାଙ୍ଗେ କଥାବାର୍ତ୍ତା?
ନାଇଁ, ତାଙ୍କେ ଯାଇକି ଥିଲେ, ତାଙ୍କ ଘର ପାଖକୁ ଯାଇଥିଲେ, ଆସିକି କହିଲେ, ତ ମୁଁ ବିଶ୍ୱାସ କଲି ନାଇଁ ଏଇଟା ମିଛ କଥା କହୁଛ।
ତାପରେ ଫୋନରେ କଥାବାର୍ତ୍ତା କରେଇଲେ ତମକୁ, ତାଙ୍କେ ସେ କଥାବାର୍ତ୍ତା କଲେ, ତମେ ଶୁଣିଲ। ଏ ଦିଟା ଘଟଣା ନା ଆଉ କିଛି?
ନାଇଁ, ଆଉ କିଛି ଅଛି।
ଆଉ କ'ଣ?
କଣ ପାଇଁ ନା ଆମର ଯେତେବେଳେ 10 ଦିନ ବାଉଡ଼ାଣି ମୁଁ ଆସିବାକୁ କହିଲି, ଗୋଟେ ଦିନ ଅଛି ଆମ ଘରକୁ ଆସିବାକୁ।
କାହାକୁ?
ତାଙ୍କୁ ଆସିବାକୁ କହିଲେ ଆମ ଘରେ, ତ ଗୋଟେ ଦିନ ଅଛି ଆମ ଗାଁକୁ ଆସିବା ପାଇଁ ହେଲି, ମୋତେ ଡାଇରେକ୍ଟ ଖୋଲିକି କହିଲେ ଆଉ ମୁଁ ତୋତେ ଗୋଟେ କଥା କହିବି। ମୁଁ କହିଲି କ'ଣ ହେଲା? ନା ମୁଁ ପ୍ରକୃତରେ ତୋତେ ଦେଖିକି ଭଲ ବାହା ହେଇନି, ଆଉ ତୋ ମା ଖୁଡ଼ିକି ଆଉ ତୋ ଭଉଣୀ ଦେଖିକି ବାହା ହେଇଛି।
ମୁଁ ଯେଉଁ ଖୁଡ଼ିକି ଦେଖିକି ଯେଉଁ ବାହା ହେଇଛି ବୋଲି କହିଲି, ସିଏ ହେଉଛି ମୋର ବଂଶର ଭଉଣୀ ମୋର।
ଇଏ ସ୍ୱାମୀ ଜଣକ ନବମ ଆଶ୍ଚର୍ଯ୍ୟ ସ୍ୱାମୀ। ଇଏ ବାବୁ ଟ୍ରାଏ ମାରୁଥିଲେ ଯେମିତି ସ୍ୱଚ୍ଛ କରି କରି କଥାଟା ପକେଇଦେବି, ଯଦି ଗ୍ରହଣୀୟ ହେଇଗଲା ମୋର ଚାଲିବ ଡୁଆଲ କଥା, ଯଦି ନହେଲା ଦେଖିବା ମ୍ୟାନେଜମେଣ୍ଟ। ଇଏ ବଡ଼ ଡେଞ୍ଜରସ୍ ମ୍ୟାନେଜର।
ନାଇଁ ସାର୍, ମତେ ବି କହିଛନ୍ତି, କହିଲେ ତୋ ସାଙ୍ଗରେ ଗଲେ ମୁଁ ତା ସାଙ୍ଗରେ ରିଲେସନ ରଖି ତୋ ଦାଦା କ'ଣ କରିବେ ଆଉ ତମର କ'ଣ କରିବେ ମୁଁ ଦେଖିନି। ମୁଁ କହିଲି ମୋ ଦାଦା ଭଲ ଲୋକ ନାହିଁ। ନା, ଭଲ ନ ଲୋକ ହେଲେ ସେ କ'ଣ ଖୋଲିକି କହିପାରିବେ କି ଝିଅ ଲୋକଟା ଯେହେତୁ? ଏଇଟା ବି କହିଛନ୍ତି ମତେ। ଏଇଟା ସାର୍ ଏବେ ମୁଁ ମଞ୍ଚରେ ଫାର୍ଷ୍ଟ ଟାଇମ୍ କହୁନି।
ପରେ ବୁଝିଲ, ସେ କେତେ ଆଡ଼େ ସେ ବୁଲଉଛି, ଖୋଡ଼ିକି ସମ୍ପର୍କ ରଖିଛି ବୋଲୁଛି।
ସାର୍, ବିଶ୍ୱାସ କରନ୍ତୁ।
ତା ଉପରେ ସମ୍ପର୍କ ରଖିଛି ବୋଲୁଛି।
ତୁ ବାପା ବାହା ହେଲା ପରେ କେତେ ଦିନ ରହିଲୁ ତା ପାଖରେ?
ଟୋଟାଲି 6 ବର୍ଷ ଭିତରେ 8 ମାସ ଅଛି।
କେବଳ ଏଇ ଘଟଣା ପାଇଁ?
ନା, ଏଥିପାଇଁ ଆଉ ତାଙ୍କ ମା ଭଉଣୀଙ୍କର ଜିନିଷ ପତ୍ର ପାଇଁ ଟଚର, ଏଇଟା ଆଣିଲୁନୁ, ସେଇଟା ଆଣିଲୁନୁ, ତୁ ଏତିକି ଡିମାଣ୍ଡ ଦେଲୁନୁ, କଲୁନୁ, ଏସବୁ।
ବାବୁଙ୍କୁ, ଆମ ସ୍ୱାମୀଙ୍କି, ସ୍ୱାମୀ କୁହନ୍ତୁ ଯେ ଏ କଥା ସବୁ ସ୍ତ୍ରୀ ମିଛ କହୁଛନ୍ତି, ସତଟା କ'ଣ?
ତାହେଲେ
ନରସିଂହ ବାବୁ, ଟିକେ ଦୟାକରି କହିଲେ ଆପଣ ମାନେ କେତେ ଜଣଙ୍କର ସମ୍ପର୍କ, ଜଣେ ନା ଦି ଜଣ ନା ତିନି ଜଣ ନା କେତେ?
ହଁ, ମୋର ସମ୍ପର୍କ ଇଏ ଯୋଉ ଅଭିଯୋଗ କରୁଛି ସବୁ ମିଛ।
ନା, ସିଏ ଭୁଲ, ସେ ସ୍ତ୍ରୀଟି ଭୁଲ।
6 ବର୍ଷ ଶୁଣନ୍ତୁ,
ସେ ସ୍ତ୍ରୀ ଭୁଲ, ଆପଣ ଠିକ।
ହଁ,
ଆପଣ କୁହନ୍ତୁ ସେ ସ୍ତ୍ରୀ ଭୁଲ, ଆମେ ଜାଣି ସାରିଲୁଣି।
ହଁ, ହଉ, ଠିକ ଅଛି।
ସ୍ତ୍ରୀ, ଆପଣ ସଚୋଟରେ କୁହନ୍ତୁ କେତୋଟି ସ୍ତ୍ରୀ ଆପଣଙ୍କର ଅଛନ୍ତି? ଛୁଆମାନଙ୍କ କଥା କୁହନ୍ତୁ।
ଆଜ୍ଞା,
ଆପଣଙ୍କର ଛୁଆ କେତୋଟି?
ମୋର ଗୋଟେ ଛୁଆ ଆଜ୍ଞା।
ଏଇ ଗେଲିଙ୍କର?
ହଁ।
ଆଉ ଅନ୍ୟ ଛୁଆ ନାହାନ୍ତି?
ନାହାନ୍ତି।
ବଢିଆ କଥା। ଆଉ ଯୋଉ ଖୁଡ଼ି ଇଏ ଅନ୍ୟାନ୍ୟ କଥା ଯୋଉ କହୁଛନ୍ତି,
ଖାଲି ଅଭିଯୋଗ କରୁଛି ଜିତିବା ପାଇଁ ଖାଲି।
ଆପଣ ଗେଲିକି ବୁଝଉନାହାନ୍ତି ଯେ ଆମେ ଯାହା ତ ହେଲା ହେଲା, ଆମେ ସମସ୍ତେ ମିଳିମିଶି
ବୁଝେଇକିରି ହାରିଗଲେଣି ସାର୍।
ନାଇଁ, ମିଳିମିଶିକିରି 3 4 ସ୍ତ୍ରୀ ଗୋଟେ ସ୍ୱାମୀ ହେଇକିରି ଚଳିଯିବା ବୋଲି ବୁଝେଇଥିଲେ କି?
କାହିଁକି ସାର୍, ଯୋଉଟା ହେଇନଥିବ କାହିଁକି ମୁଁ କହିବି କହୁନାହାନ୍ତି?
କାରଣ କ'ଣ ତାହେଲେ? ଆପଣ ନିଜେ କହିଲେ।
ସାର୍, ବିଶ୍ୱାସ କରନ୍ତୁ, ଏ ରେକର୍ଡ ମଧ୍ୟ ମୋ ପାଖରେ ଅଛି ଦିଦି।
6 ବର୍ଷ ହେଲା ଯିଏ ଯୋଉ ବାହା ହେଇଛି, ବୁଝିଲ, ଏକ ନମ୍ବର ଇଏ ଅଳସୁଆ, ଘରର କାମ କରିବାର ନାହିଁ।
ସେଇଥିପାଇଁ ତ ମୁଁ ଆଉ ଗୋଟେ ବାହା ହେଲି।
ଶୁଣନ୍ତୁ, ମୁଁ
ସିଏ ଅଳସୁଆ, ସେଇଥିପାଇଁ ମୁଁ ଆଉ ଗୋଟିଏ ବ୍ୟବସ୍ଥା କଲି।
ବ୍ୟବସ୍ଥା କରିବାର ପ୍ରଶ୍ନ କିଛି ନାହିଁ। ଶୁଣନ୍ତୁ, ଇଏ ଅଭିଯୋଗ ଯୋଉ କରୁଛି, ବୁଝିଲେ, ଇଏ ଖାଲି ଜିତିବା ପାଇଁ କରୁଛି। କାହିଁକି ନା ଇଏ ଯୋଉ କାମ କରୁଛି ଘରେ, ଖାଇବ, ଶୋଇବ, ରୋଷେଇବାସ କରିବାର ନାହିଁ, ବୁଝିଲ, ଫୋନରେ କଥା ହେବ, ବୁଝିଲେ, ଛାତ ଉପରେ ଘର ଲାଟ୍ରିନ୍ ଭିତରେ କଥା ହେବ, ହଁ, ପଇସା ଆଜୁବାଜୁ ଲୋକ ଶୁଣିବେ ସବୁ। ସେ କାହା ଥିଲେ କଥା ହେଉଥିଲା, ଅଭିଯୋଗ ମୋତେ ଆସୁଥିଲା।
ନୃସିଂହ ବାବୁ ଉଚିତ କଥା କହୁଛନ୍ତି। ମୁଁ ଯଦି ତାଙ୍କ ଜାଗାରେ ଥାନ୍ତି, ସ୍ତ୍ରୀ ଅଳସୁଆ ଉଠି ନଥାନ୍ତା, ଲୁଚିକିରି କଥା ହେଉଥାନ୍ତା, ପାଇଖାନାରେ ଫୋନ୍ କରୁଥାନ୍ତା, ତେବେ ମୁଁ ଆଉ ଗୋଟେ ନିଶ୍ଚୟ ବାହା ହେଇଛନ୍ତି, ସିଏ ବି ସେମିତି ମ୍ୟାନେଜ କରି ଆଉ ଗୋଟେ ଜୀବନଯାପନ କରୁଛନ୍ତି।
ପ୍ରକୃତ ଘଟଣାଟା କ'ଣ ଆପଣଙ୍କ?
ପ୍ରକୃତ ଘଟଣାଟା ଏବେ ସ୍ୱାମୀ ସ୍ତ୍ରୀ, ଇଏ ଗୋଟେ ପୁଅ, ତାଙ୍କର 3 ଭଉଣୀ, ବୁଢ଼ୀ ମାନେ ମା ବୁଢ଼ୀଟିଏ ଅଛି। ଏ ଯେଉଁ ସ୍ତ୍ରୀ କଥା ଯେଉଁ ଅଭିଯୋଗ, ଯେଉଁ ଦାଦା ଖୁଡ଼ି କଥାଟା ସିଏ କହିବା କଥା ମୋତେ, ମୁଁ ନିଜ ଆଗରେ କି ବାହାରେ ହେଲେ ମୁଁ ଶୁଣିଲି ନାହିଁ। ହେଲା, ତମର ଖାଲି ସନ୍ଦେହ, ତୁ ପଳଉଛୁ ଛତ୍ରପୁରରେ ଗଞ୍ଜା ପଳେଇଲା କି ହେଲେ ସିଏ ତୋ ପଛରେ ଗୋଡ଼ଉଛି, ତତେ ସିଏ ବହୁତ ଭଲ ପାଉଛି। ତାପରେ ବି ନୃସିଂହ ପାଣି ସମସ୍ତଙ୍କୁ ତାଙ୍କୁ ଧମକେଇଛି ମତେ ମର୍ଡର କରିବାକୁ।
ବିଜେପୁର ମୁଁ ଡାକିକିରି ତା କଥା ବୁଝିଦେବି ବୋଲି କହିଲେ ମତେ, ଏବେ ଯୋଉ ଆସିଥିଲେ।
ବାପା କ'ଣ କହିବେ ନା?
ଇଏ ଯେତେବେଳେ 4 ଦିନ ତଳେ ଆସିଥିଲେ, କହିଲେ ଯେ ନାଇଁ ମାମୁଁ, ଆଉ ଏ କେସ୍ଟା କାହିଁକି କଲେ, ବୁଝିଲେ ନା, ପ୍ରମିଳା ତ୍ରିପାଠୀ ଦେଲେ କ'ଣଟା କରିଦେବେ ସେ, ବୁଝିଲେ ନା, ଆଉ ମୁଁ ତାକୁ ଦେଖିଦେବି।
ତାପରେ ମର୍ଡର କଥା କହିଛନ୍ତି କି ମୁଁ ଆକୁ ଲଗେଇକି ମର୍ଡର କରେଇବି, ତାକୁ ଲଗେଇକି
ବୁଝିଲେ ନା,
ବିଜୁପୁର ଡାକିକିରି
ସିଏ ତ ଆପଣଙ୍କ ବାପା ମନା କରୁଛନ୍ତି।
ମୂଳ ଚାବି ତାଲାଟାକୁ ଧରାଯାଉ ଯେ କଥାଟି କ'ଣ, ଆମେ ସ୍ୱାମୀ ସ୍ତ୍ରୀ ହବା ନା ପରସ୍ପରକୁ ମର୍ଡର କରିବା ନା ଅଲଗା ହବା ନା ଆଉ କ'ଣ ଖୋଜୁଛନ୍ତି? ନୃସିଂହ ବାବୁ ଭଲ ଲୋକ, ଗେଲି ତାଠୁ ଭଲ ଲୋକ, ଆମେ ସବୁ ଖରାପ ଲୋକ।
ବାହାଘର ପରେ 8 ମାସ ରହିଲ, ତାପରେ ତମେ ବାପ ଘରେ ରହିଛ। ତମେ ଆଉ ଯାଇଛ କି ତାଙ୍କ ଘରକୁ?
କହିଲି ପରା ସାର୍, ମଝିରେ ମଝିରେ ଯାଉ।
ଯାହା ଯାଇଛି ସିଏ ଯାଇଛି, ତମ ସ୍ୱାମୀ ଯାଇଛି?
ନାଇଁ, ତାଙ୍କେ ଏବେ ଯୋଉ ଆସିଥିଲେ 1.5 ବର୍ଷ ପରେ
ବାରମ୍ବାର ଯାଉଥିଲି, ମତେ ତାଙ୍କ ଘର ଲୋକ କୁକୁର ଭଳିଆ ବ୍ୟବହାର କଲେ, ବୁଝିଲ। କୁକୁର ବ୍ୟବହାର କରିବା ଯୋଗୁରୁ ମୁଁ ଆଉ ଏବେ ଗୋଟେ ବର୍ଷ ହେଲା ଗଲିନି।
ଆପଣ ବାହା ହେଇ ସାରିଲା ପରେ କେବେ ଚେଷ୍ଟା କରିଛନ୍ତି ସ୍ୱାମୀଙ୍କୁ ଭଲ ବାଟକୁ ଆଣିବା ପାଇଁ? ସେ ସମ୍ପର୍କ ନିଜ ଭଲ ପାଇବା, ନିଜର କେୟାର, ନିଜର ସବୁ ପ୍ରକାର ଦେଇ ଯେ ତାଙ୍କୁ ସେଇ ବାଟରୁ ମନଟାକୁ ହଟେଇ ନିଜ ପ୍ରତି ଆଣିବା ପାଇଁ କେବେ ଚେଷ୍ଟା କରିଛନ୍ତି?
ହଁ ସାର୍, ବହୁତ ବୁଝେଇଛି। ଏଇଟା ପରେ ମଧ୍ୟ ତାଙ୍କେ ନ ସୁଧୁରିବାରୁ ମୁଁ ଲୋକଙ୍କୁ ମଧ୍ୟ ଏବେ ଯୋଉ ପଚାରନ୍ତୁ।
ନାଇଁ ନାଇଁ, କ'ଣ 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 ସବୁ କରିଛନ୍ତି? ତାଙ୍କ ମନ ତାଙ୍କ ମନ ସେପଟୁ ଆଣି ନିଜ ପ୍ରତି ନିଜ ପ୍ରତି ଆକର୍ଷିତ କରିବା ପାଇଁ ବା ନିଜ ପଟକୁ ଆଣିବା ପାଇଁ କ'ଣ କ'ଣ ସବୁ କରିଛନ୍ତି ଯୋଉ ତାପରେ ବି ସେ ବୁଝିଲେନି?
ତାଙ୍କୁ କହିଲି, ଯାହା ହଉଛି, ଯୋଉ ଜିନିଷ ହେଇଯାଇଛି, ନାଇଁ, ମୁଁ କହିବା କଥା। ମୁଁ କହିଛି ହଁ, ମାନେ ଯାହା ତ ହେଇଛି ସେ ଜିନିଷଟାକୁ ଛାଡ଼ି ଦିଅ। ଆମେ ଯଦି ବାହା ହେଇଛେ, ଆମ ଲାଇଫ ଟାଇମଟା କେମିତି ଦେଖିବ, ସେ ଜିନିଷଟାକୁ ଦେଖ।
କହିଛି ପ୍ରଥମ ଦିନରୁ। ସେ ତମକୁ କଥା ଗେଲି ଯେ ତମେ ଖାଲି ସେ ତମକୁ କହିଥିଲେ ସେତିକିରେ ସନ୍ଦେହ ନା ତମେ ତାପରେ ପରେ ତାଙ୍କ ସହିତ ସମ୍ପର୍କଟା ନିଜ ଆଖିରେ ଦେଖିଛ କି କିଛି?
କହୁଛି ପରା ଦିଦି, ଯୋଉ 7 ଦିନ ଦିନ ଆସିଲେ, ହଁ, 7 ଦିନ ଦିନ ଯୋଉ ତାଙ୍କେ ଆସିଲେ, 2 ଦିନ ଦିନ ସେଇଟା ହେଇଥିଲା।
ହଁ, ସେଇଟା ଜାଣ। ହଁ,
ତ 7 ଦିନ ଦିନ ତାଙ୍କେ ଆସିବାରୁ ମୁଁ ଏମିତି ଖଟ ଉପରେ ବସିଛି, ତାଙ୍କେ 2 ଜଣ 2ଟା ଚୌକି ପକେଇକି ଆଙ୍କେ ନିଜେ ଆଣିଲେ, ତାଙ୍କୁ ଝିକା ଟାଣା କରି ଓଟାରି କରି ତାଙ୍କେ ବସିଲେ, ଆଙ୍କେ ବସିଲେ, ଆ ଜଙ୍ଘ ଉପରେ ତା ହାତ, ତା ଜଙ୍ଘ ଉପରେ ଆ ହାତ। ତ ମୋ ସାମ୍ନାରେ ସେ ଜିନିଷଟା କଲେ ମତେ କ'ଣ ଲାଗିବ ସେ ଜିନିଷଟା?
ନାଇଁ ନାଇଁ, ଶୁଣନ୍ତୁ।
ତମେ ଯେଉଁ କଥା କହିଲ ସେଟା ବିଶ୍ୱାସ ହେଉନି।
ହଁ
ତମ ଆଗରେ ଗୋଟେ ସ୍ତ୍ରୀ ଆଗରେ ଆଉ ଗୋଟେ ସ୍ତ୍ରୀକୁ ଆଣିକି ଜଣେ ସ୍ୱାମୀ
ସାର୍, ଏଇଟା କେ
ହଁ,
ତା ନିଜ ଘରେ ଆଣିକି ବସେଇବ, ତା ଜଙ୍ଘ ଉପରେ ହାତ ରଖିବ, ଆ ଜଙ୍ଘ
ସାର୍,
ମୋ ମା
ଉପରେ ସିଏ ରଖିବ,
ଏଥିପାଇଁ ତାଙ୍କ
ଅଛି, ମୋ
ଏଇଟା
ଭଉଣୀ ବି ପାଟିତୁଣ୍ଡ
ଭଉଣୀମାନେ ଅଛନ୍ତି।
କୌଣସି ସ୍ତ୍ରୀ ସେ
କରୁଛନ୍ତି, ଏଥିପାଇଁ ତାଙ୍କ ଭଉଣୀ ବି
ହଁ,
ଜଣେ ନାଇଁ
ପାଟିତୁଣ୍ଡ କରୁଛନ୍ତି, ସାର୍ ତୁ ଏଇଠି ଫାଷ୍ଟ।
ନାଇଁ ନାଇଁ ନାଇଁ, ସେଇଟା ମେନ୍ କଥା ତୁ
ନାଇଁ ନାଇଁ, ତମେ ଏଇଟା
ନାଇଁ
କହ।
ମିଛ କହୁଛ, ପୁରା ମିଛ।
ସାର୍, ସେ ଏଇଟା ଅପରାଧ ହବ କାହିଁକି?
ନାଇଁ,
ପ୍ରଥମ କଥା ହଉଛି ସିଏ କେମିତି ଫିଲ୍ କରୁ। ସେମିତି ଯଦି ସମ୍ପର୍କ ଭିତରେ ଭଲ ଥାନ୍ତା, କେବେ ବି ତାଙ୍କ ମନ ଭିତରେ ସନ୍ଦେହ ଆସନ୍ତା ନାହିଁ।
ଦେଖନ୍ତୁ, ଆମର ପରିବାର ଭିତରେ
ଶୁଣ ଶୁଣ, ଗୋଟେ କଥା ଶୁଣ ଏକ। ଦ୍ୱିତୀୟ କଥା ହେଲା, ଯଦି ମନେକର ତା ମନ ଭିତରେ ଯଦି ବି ସିଏ ତ ଏମିତି ତମ ନିଜ ଭାଇ ଭାଉଜ ନୁହେଁ ଯେ ତା ସହିତ ସମ୍ପର୍କ କାଟିଦେଲେ ଯେ କ'ଣ ଅସୁବିଧା ହେଇଯିବ। ଯଦି ତାଙ୍କ ମନ ଭିତରେ ସନ୍ଦେହ ଆସିଲା, ସେ ତ ଏତେ ତମର ନୁହେଁ, ତମେ ତାକୁ କାହିଁକି ଦୂରେଇକି ତା ମନ ଭିତରେ ବିଶ୍ୱାସ ଆସିବା ପାଇଁ କାହିଁକି କଲନି? ଏକ ପ୍ରଥମ କଥା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ 8 ମାସ 6 ବର୍ଷ ଯୋଉ ବାହା ହେଇଛି, ମୁଁ 8 ମାସ ସିଏ ରହିଛି ମୋ ପାଖରେ।
ନାଇଁ ଶୁଣ,
8 ମାସ ଭିତରେ ବହୁତ ଥର ତା ପଛରେ ମୁଁ ଗୋଡ଼େଇଛି। ରାତି ଅଧରେ ଫୋନ୍ କଲେ ବି ମୁଁ ଯାଇଛି। ପଚାରନ୍ତୁ ଏଇଟା ସତ ନା ମିଛ।
ହଁ, ଯିବନି, ଯିବ ସ୍ୱାମୀ ଆଉ ଯିବନି କ'ଣ ଅଛି?
ରାତି ଅଧରେ ହେଲେ ମୋତେ ଯେତେବେଳେ କେଉଁ ବ୍ୟବହାର କଲା ସିଏ, ତାଙ୍କ ଘର ଲୋକ କଲେ, ମୁଁ ସେଇଠୁ ଏ ବର୍ଷ ହେଲା ଯାଇନି, ବୁଝିପାରିଲେ? ମୁଁ ଯିବି, ପଇସା ପତ୍ର ଦେବି। ମୁଁ ଏବେ ବି ତା ପୂର୍ବରୁ ବି ମୁଁ ଯାଇଥିଲି। ହଁ, ଝିଅଟାକୁ ବି ବତାସିକା କରିକି ମୋ ପାଖକୁ ବି ଆସିବାକୁ ଦେଲେନି। କ'ଣ ବତାସିକା କଲା? ମୁଁ ବାବା ପାଖକୁ ଗଲେ ମୁଁ ମରିଯିବି।
ଶ୍ୱଶୁର ଘରକୁ ଜୋଇଁ ପୁଅ ଗଲେ କୋ ବ୍ୟବହାର ଯାଆନ୍ତି, ତାପରେ ଯେଉଁ ଆସିବେ ଝିଅ କଥା ହେବେ, ମାନେ ସ୍ତ୍ରୀ ବୋଲେ ଫୋନ୍ରେ ଆପଣ ନମ୍ବର ନେଲେ, ସ୍ୱାମୀ ନମ୍ବର ନେଲେ, ମୋ ସ୍ତ୍ରୀ ନମ୍ବର ନେଲେ, ସେ ନମ୍ବରକୁ 5 ଜଣ ବାଣ୍ଟିବେ,
ହଁ,
ସେ ନମ୍ବର ବି ଏବେ
ନାଇଁ,
5 ଜଣ ବାଣ୍ଟିବେ, ରାତି ଆଗ ଶୁଆଇ ଦେବେନି।
ମୋ ପାଖରେ ଅଛି।
ହଉ ଠିକ୍ ଅଛି।
ମୁଁ ରାତିକୁ ମୁଁ କହିଲି ଏଟା କି ଫୋନ୍ ରଖିଛୁ, 10 ଲୋକ କରୁଛନ୍ତି।
ମୁଁ ଯଦି 5 ଲୋକ ବାଣ୍ଟିବ ଯଦି କହୁଛ, ସେ ନମ୍ବର କାଢ଼, କିଏ ଦେଲା ବୋଲି ପଚାରିବ।
ହଁ, ମୁଁ ଏବେ ଦେବି, ଏବେ ବି ଦେବି। ବର୍ତ୍ତମାନ ମୁଁ ଦିଦିଙ୍କ ପାଖକୁ ଯାଇକିରି ମଧ୍ୟ ମୋ
ହଁ,
ହଁ, ମତେ କହିଛି ସେ।
ପାଖକୁ 5ଟା ନମ୍ବର ଆସିଛି, ଅଲଗା ଅଲଗା ନମ୍ବର।
ହେଲା ହେଲା, ଶୁଣ।
ମତେ ଲାଗୁଛି ଏ ଦୁଇ ଜଣଙ୍କର କାହାଣୀରେ ବହୁତ ଜଟିଳ କଥା ସବୁ ରହିଛି। ଏ କଥା ସବୁ ଆଗକୁ ଆହୁରି ବାହାରିବା ଉଚିତ।
ବାହାରିବ ବହୁତ ବହୁତ କଥା ଭିତରେ ରହୁଛି ଏତେ।
ମନରୁ ବାହାରିଲେ ତାପରେ ଆମେ ସମାଧାନ ବାଟ ବାହାର କରିବା।